ଆସିଛି ଆଜି, ଶୁଣ ଭାଇ ଏ ଭଉଣୀ, ନିରାଶାରେ ଅଛ କି ଆଜି? ତେବେ ଶୁଣ ଏ ବାଣୀ, ଶୁଭ ବାରତା ଆସିଛି ଆଜି। ସରଗର ଏ ବାରତା, ପ୍ରେମର ବାରତା, ସତ୍ୟ ମୁକ୍ତିର ବାରତା, ପରିତ୍ରାଣର କଥା। ଶୁଭ ବାରତା ଆସିଛି ଆଜି।
ପ୍ରିୟ ଶ୍ରୋତା ବନ୍ଧୁ, ଶୁଭେଚ୍ଛା। ପ୍ରିୟ ବନ୍ଧୁ, ପବିତ୍ର ଶାସ୍ତ୍ର ବାଇବଲରେ ଲୂକ ଲିଖିତ ସୁସମାଚାର 19 ଅଧ୍ୟାୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିରୀହୋ ନଗରରୁ ଯାଉଥିବା ସମୟରେ ଯେଉଁ ଘଟଣାଟି ଘଟିଲା, ସେ ଅଧ୍ୟାୟର 5 ଆଉ 6 ପଦରେ ଏହିପରି ଲେଖା ଅଛି। ଯୀଶୁ ସେ ସ୍ଥାନକୁ ଆସି ଉପରକୁ ଚାହିଁ ତାଙ୍କୁ କହିଲେ, "ଜକ୍ଖୀୟ, ଶୀଘ୍ର ଓହ୍ଲାଇ ଆସ, କାରଣ ଆଜି ମୋତେ ଅବଶ୍ୟ ତୁମ୍ଭ ଘରେ ରହିବାକୁ ହେବ।" ସେଥିରେ ସେ ଶୀଘ୍ର ଓହ୍ଲାଇ ଆସି ଆନନ୍ଦରେ ତାହାଙ୍କର ଆତିଥ୍ୟ କଲେ। ଜକ୍ଖୀୟଙ୍କ ଗୃହକୁ ଯୀଶୁ ଯିବା ଦେଖି ଲୋକମାନେ ବଚସା କରି କହିବାକୁ ଲାଗିଲେ, "ସେ ତ ଜଣେ ପାପୀ ଲୋକର ଘରକୁ ଗଲାଣି।" ଏପଟେ ଜକ୍ଖୀୟ ନିଜର ପାପ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସମ୍ମୁଖରେ ସ୍ୱୀକାର କରି କହିଲେ, ଆଉ ସେ ପ୍ରତିଜ୍ଞା କଲେ ଯେ ଯାହା ଯାହା ସେ ଅନ୍ୟାୟରେ ଆଣିଛନ୍ତି, ସେହିସବୁ ଚାରିଗୁଣରେ ଫେରାଇ ଦେବେ, ପୁଣି ସମ୍ପତ୍ତିର ଅର୍ଦ୍ଧେକ ଦରିଦ୍ରମାନଙ୍କୁ ଦାନ କରିଦେବେ। ସେଥିରେ ପ୍ରଭୁ ଯୀଶୁ ତାଙ୍କ ସମ୍ବନ୍ଧରେ କହିଲେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।" ତେବେ ଜକ୍ଖୀୟଙ୍କ ପରି ଆଜି ଆମେ ବି ପାପକ୍ଷମା ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଉଁ, ଯେପରି ସେ ଆମ ବିଷୟରେ ମଧ୍ୟ କହିବେ, "ଆଜି ଏହି ଗୃହରେ ପରିତ୍ରାଣ ଉପସ୍ଥିତ ହୋଇଅଛି।" ଏଥି ନିମନ୍ତେ ପ୍ରଭୁ ଯୀଶୁଙ୍କ ନିକଟକୁ ଯାଇ ତାହାଙ୍କୁ କହିବା, ହେ ପ୍ରଭୁ ଯୀଶୁ, ମୁଁ ମୋର ପାପ ସ୍ୱୀକାର କରୁଅଛି। ତୁମେ ମୋ ପାପ ନିମନ୍ତେ କାଲବରୀର କ୍ରୁଶ ଉପରେ ମୋର ମୃତ୍ୟୁ ଭୋଗିଅଛ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହୋଇଅଛ। ଏହା ମୁଁ ବିଶ୍ୱାସ କରି ତୁମକୁ ମୋର ପ୍ରଭୁ ଓ ପରିତ୍ରାଣକର୍ତ୍ତା ରୂପେ ହୃଦୟରେ ଗ୍ରହଣ କରୁଅଛି। ତେବେ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।